ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବର୍ଷା ପାଗରେ ବାହାରିଛୁ, କୋଉଠିକି ଗୋଟେ ଯିବୁ ବୁଲିବାକୁ। କୁହନ୍ତୁ ସାଙ୍ଗ, କୋଉଠିକି ଯିବା ଆମେ ବୁଲିବାକୁ?
ବୁଲିବାକୁ ସିଏ ମୋ ସାଙ୍ଗ ବଳରାମ ପଣ୍ଡା ଭାବି ନଥିଲା, କିନ୍ତୁ ମୁଁ ଫୋନ କଲି। ବର୍ଷା ସକାଶେ ସଦା ବର୍ଷା ପାଗ ଦେଲେ ଆମେ ବାହାରୁ ଟିକେ ଦି ସାଙ୍ଗ। ତେଣୁ ଆଜି ବର୍ଷା ପାଗ ସବୁ ଦେଲା ପରେ ମୁଁ ଭାବିଲି ସାଙ୍ଗ ଟିକେ ଫୋନ କରିବା। ସେ କୋର୍ଟରୁ କାମ ସାରିକି ଫେରୁଥିଲା। ମୁଁ ତାପରେ କହିଲି, "ଆଉ ଜଲ୍ଦି ବାହାରେ, ଆମେ ଯିବା ଟିକେ କୁଆଡେ ଗୋଟେ ଯିବା।" ଆଉ ଏମିତି ଗୋଟେ ଯାଉଛୁ, ଯୁଆଡେ ଇଚ୍ଛା ହବ ଆମେ ପଳେଇବୁ, ଭଲ ଜାଗା।
ସେମିତି କିଛି ଆମେ ଭାବିନୁ।
ଆମେ ଭାବୁନା।
ଚାଲନ୍ତୁ, ଆଜି ଦେଖିବା ଆମେ କୁଆଡେ ଯାଉଛୁ। ଆପଣ ଆଜି ଆମ ସାଙ୍ଗରେ ଯୋଡି ହେଇକି ରୁହନ୍ତୁ। ଦେଖନ୍ତୁ, ଆମେ ଏଇ ଚୌଦ୍ୱାରରୁ ଅବିକା ଅଭିମୁଖେ ବାହାରିଲୁ, ଖୁଣ୍ଟୁଣି ଅଭିମୁଖେ। ଦେଖନ୍ତୁ ଏଇ ରାସ୍ତା।
ସେଇ ସିଧା ସିଧାରେ ଆମେ ଯେତେ ବାଟ ଯାଉଛୁ ଯାଉଥିବୁ।
ଏଇଟା ନ୍ୟାସନାଲ ହାଇୱେ।
ଆଜି ଆଗରେ ବର୍ତ୍ତମାନ ବଢିଆ କାମ। ଆଜି ଭଲ ରାସ୍ତା ଆସୁ, ପଣ୍ଡା ଦେଖେଇବେ କୁଆଡେ ଯାଉଛୁ।
ଆମେ ବାହାରିଲୁ ଆଜି ବର୍ଷା ପାଗରେ, କୁଆଡେ ଗୋଟେ ଇଚ୍ଛା ହଉଛି ବୁଲିବା ପାଇଁ। ଯେହେତୁ ମୁଁ ପୂର୍ବ ଭିଡ଼ିଓରେ ତ କହିସାରିଛି। ବର୍ତ୍ତମାନ ଦେଖନ୍ତୁ ଆମେ ଏ ନ୍ୟାସନାଲ ହାଇୱେ ଏଇଟା।
ଇଏ ଏବେ ବଳରାମ ପଣ୍ଡା ଯାଏ ଯିବାର ସମ୍ଭାବନା ବହୁତ କମ ଥିଲା, କାରଣ ତାଙ୍କର ଜଣେ ୱାଇଫ ଅଛନ୍ତି। ସେ ୱାଇଫ ତାଙ୍କୁ ଛାଡି ନଥାନ୍ତେ। ଆମେ ରିକ୍ୱେଷ୍ଟ
ତଥାପି ବହୁତ ସଂଘର୍ଷ ଭିତରେ ଆମେ ବାହାରିକି ଯାଉଛୁ।
ଏଇ ପାଗ ଦେଲେ ମୁଁ ଟିକେ ସଂଘର୍ଷ କରେ ତାକୁ ଟଣା ଓଟରା। ସେ ଟଣା ଥିବ, ମୁଁ ଏପଟୁ ଟାଣୁଥିବି, ଦି ଜଣ ଟଣା ଟଣି, ସେ ମୋ ପଟୁ ପଳେଇ ଆସେ। ତେଣୁ ଇଏ ହଉଛି friendship. This is the friendship.
ଏଇ ଫ୍ରେଣ୍ଡସିପ ଆପଣ ମଧ୍ୟ ରଖନ୍ତୁ। କୃଷ୍ଣ ସୁଦାମ ମଧ୍ୟ ରଖିଥିଲେ, ଆପଣ ମଧ୍ୟ ରଖନ୍ତୁ।
ତେଣୁ ଏଥିରୁ ଜାଣିବାକୁ ମିଳିଲା ଫ୍ରେଣ୍ଡସିପ ର ତାକତ ଅଧିକା, ଗର୍ଲଫ୍ରେଣ୍ଡ ର ତାକତ ଅଧିକା ନୁହଁ କି କୋଉ ସ୍ତ୍ରୀର ତାକତ ଅଧିକା ନୁହଁ।
ଆମେ ବାଳି ପାଖରେ ଅବିକା ପହଞ୍ଚି ଗଲୁଣି। ବାଳି ପାଖରେ ଟିକେ ରୋଡ ଖରାପ ଅଛି। ଆପଣ ଧୀରେ ସୁସ୍ଥେ ଆପଣ ଗାଡ଼ି ନେଇକି ଆସିବେ, ଆରାମସେ ଯିବେ।
କପିଳାସ।
ଯଦି କପିଳାସ ବି ଏପଟେ ଆସନ୍ତି, ଧୀରେ ସୁସ୍ଥ ଯିବେ।
ବହୁତ ରାସ୍ତା ଖରାପ।
ବହୁତ ଖାଲ ଟିକେ ଅଛି। ବର୍ତ୍ତମାନ ଆମେ ଖୁଣ୍ଟୁଣି ବଜାରରେ ପହଞ୍ଚି ଗଲୁ, ଦେଖନ୍ତୁ।
ସାଙ୍ଗକୁ ମୁଁ ଦେଖା କଲି 14, 15, 16 ବର୍ଷ, 17 ବର୍ଷ, 17 ବର୍ଷ ହେଲା ମୁଁ ଏ ସାଙ୍ଗ ଦେଖା ହେଲା। ଯାହା ହଉ, ସେତିକି ଯାହା ଭଲ ହେଲା। ମୁଁ ଆଉ ଟିକେ ପରେ ଯୋଉ କହିଲି ମୁଁ ଭୁବନେଶ୍ୱର
ବନ୍ଧୁ ମିଳନ ଆଜି ହେଇଯାଇଛି। କ'ଣ ହୋଟେଲ ମିଲନ ଫ୍ୟାମିଲି ରେଷ୍ଟୁରାଣ୍ଟ।
ତୁ ଭିଡ଼ିଓ ହଉ, ଠିକ ଅଛି, ଠିକ।